ତ ଫ୍ରେଣ୍ଡସ୍, ମକା ଖାଇବା ପାଇଁ କାହାକୁ ବା ଭଲ ନ ଲାଗେ? ମକା ସମସ୍ତଙ୍କୁ ଭଲ ଲାଗିଥାଏ ଖାଇବା ପାଇଁ। ଆଉ ଏବେ ତ ଆମର ବର୍ଷା ଦିନ ଚାଲିଲାଣି। ବର୍ଷା ଦିନେ ତ ମକା ଖାଇବାର ମଜା ହିଁ କିଛି ଅଲଗା, ପୁରା ମଜା ଆସିଯାଏ ମକା ଖାଇବା ପାଇଁ। ତ ମକା ଯଦି ମିଠା ହେଇଥିବ ନା, ମିଠା ମକା ଖାଇବାର ଟେଷ୍ଟ ଆହୁରି ବଢ଼ିଯାଏ ଯେତେବେଳେ ଆମେ ଜାଣନ୍ତି ଏଇଟା ମିଠା ମକା, କାରଣ ତା ଟେଷ୍ଟ କିଛି ଅଲଗା ପ୍ରକାର ଥାଏ। ତ ଗୋଟେ ଜିନିଷ, ଯଦି ଆମେ ମକାକୁ ଚାହାନ୍ତି ନା ପୋଡ଼ିକି ଖାଇବା ପାଇଁ, ତ ଆରାମସେ ଏହାର ଚୋପା ଛଡ଼େଇଦେବା, ତାକୁ ପୋଡ଼ିକି ଖାଇଦେବା, ନାଇଁ ତ ସିଝେଇକି ବି ଆରାମସେ ଆମେ ଖାଇଦେଇ ପାରିବା। କିନ୍ତୁ କଥା ହେଉଛି ଏଇଠି କି ମକା ଯଦି ଆମେ ତାକୁ ଫ୍ରାଏ କରିବା ପାଇଁ ଚାହୁଁଥିବା, କି ଟିକେ ତାକୁ ଆମେ କିଛି ଟୋଷ୍ଟ ଟାଇପ୍ର କରିକି ଖାଇବା ପାଇଁ ଚାହୁଁଥିବା, କି ପକୋଡ଼ା କରିକି ଚାହିଁବା ଖାଇବା ପାଇଁ, କି ଚାଟ୍ ଟାଇପ୍ର ବନେଇକି ଖାଇବା ପାଇଁ ଚାହୁଁଥିବା, ଯେମିତି ଆମର ସୁଇଟ୍ କର୍ଣ୍ଣର ଯେମିତି ଆସେ ନା, ତ ଚାଟ୍ ଟାଇପ୍ର, ସେମିତି ଯଦି ଆମେ ଚାହୁଁଥିବା ଖାଇବା ପାଇଁ, ତ ତାକୁ ଛଡ଼େଇବା ପାଇଁ ଆମକୁ ପଡ଼ିଥାଏ, ପୁରା ଗୋଟେ ଗୋଟେ କୋଲା କୋଲା କରିବାକୁ ପଡ଼ିଥାଏ। ତ କେମିତି ଆମେ ସହଜରେ ମକାକୁ 5 ମିନିଟ୍ ଭିତରେ ଛଡ଼େଇବା, ସେଇର ଟ୍ରିକ୍ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଗୋଟେ ଛୋଟ ଟ୍ରିକ୍ସଟେ, 5 ମିନିଟ୍ରେ ମକା ଆମର ଛାଡ଼ିଯିବ। ତ ଏଇଟା ମକାକୁ ଛଡ଼େଇବା ପାଇଁ ମଧ୍ୟ ଆମକୁ ବହୁତ ଟେନସନ୍ ଲାଗିଥାଏ, ଭାବନ୍ତି କେତେ ସମୟ ଲାଗିବ, କ'ଣ ବିରକ୍ତି ଲାଗିଯାଇଥାଏ ମକା ଛଡ଼େଇବା ପାଇଁ। କିନ୍ତୁ ନାହିଁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କର ଯେଉଁ ଟ୍ରିକ୍ ସେୟାର କରିବି ନା, ତ 1 ମିନିଟ୍ରୁ 5 ମିନିଟ୍ ଭିତରେ ଆପଣମାନେ ମକାକୁ ଆରାମସେ ଛଡ଼େଇ ଦେଇପାରିବେ ରୋଷେଇ। ଚାଲନ୍ତୁ ଦେଖିବା କେମିତି କ'ଣ ଆମେ ମକାକୁ ଛଡ଼େଇବା ଆଉ ବହୁତ କମ୍ ସମୟରେ। ତ ଫ୍ରେଣ୍ଡ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଗୋଟେ ମକାକୁ ରଖିନେଇଛି। ଏଇଟା ହେଉଛି ମିଠା ମକା, ମାନେ ଯେଟା ସୁଇଟ୍ କର୍ନ। ତ ଆମେମାନେ କ'ଣ କରନ୍ତି, ଏଇଠୁ ମକାକୁ ଚୋପା ଏମିତି ଏମିତି କରିକି ଛଡ଼ାନ୍ତି। ତ ବହୁତ ସମୟ ଆମକୁ ଲାଗିଥାଏ ମକାକୁ ଛଡ଼େଇବା ପାଇଁ, ବହୁତ ଟାଇମ୍ ଲାଗିଯାଇଥାଏ। ତ ଠିକ୍ ସେ ବି ଛାଡ଼ି ନଥାଏ, ବହୁତ ମାନେ ଆମକୁ ହଇରାଣ ହେବାକୁ ପଡ଼େ। ସହଜ ଉପାୟରେ ଆମେ ମକା ଛଡ଼େଇବା ପାଇଁ ଆପଣମାନେ ଗୋଟେ ଛୁରୀ ନେଇ ନିଅନ୍ତୁ, ମକାର ଏଇ ପଛ ପାଖଟାକୁ କାଟି ଦିଅନ୍ତୁ। ଦେଖନ୍ତୁ, ମୁଁ ଯେମିତି କାଟୁଛି ସେମିତି କାଟି ନିଅନ୍ତୁ। ତ ଦେଖନ୍ତୁ, ତା ମୁଣ୍ଡଟା ଏଇଠି ପୁରା ଅଲଗା ହେଇଗଲା ନା ଭୁଣ୍ଡି ପାଖରୁ। ତ ଏଇଠୁ ଆପଣମାନେ ଆରାମସେ ତାର ସବୁ ଚୋପାକୁ ଅଲଗା କରିଦେଇ ପାରିବେ। ଆଉ ଆମକୁ ହାତରେ ଟାଣିକି ଭିଡ଼ିକି ପୁରା ପରିଶ୍ରମ କରିବା ବିଲକୁଲ ବି ଦରକାର ନାହିଁ। ଦେଖନ୍ତୁ, କେତେ ସହଜରେ ଆମର ମକା ବାହାରି ଯାଉଛି। ତ ଏମିତି ଏମିତି କରିକି ପାଖଡ଼ା ପାଖଡ଼ା କରିଦେଲେ ବହୁତ ସହଜରେ ଆମର ବାହାରିଗଲା। ଦେଖିଲେ ତ କେତେ କମ୍ ସମୟରେ ମୁଁ ଆପଣଙ୍କୁ ଏଠି ଶିଖେଇଦେଲି, ମକାକୁ ଏମିତି ଛଡ଼େଇ ଦେଇପାରିବେ ଆପଣ ଆରାମରେ। ତ ଏବେ ଚାଲନ୍ତୁ, ମକାରୁ ତ ଚୋପା ଆମେ ଆରାମସେ ଛଡ଼େଇ ନେବା ଶିଖିଗଲେ, କେତେ ସହଜରେ ଆମେ ଚୋପା ଛଡ଼େଇ ଦେଇପାରିଲେ। ତ ଏବେ ଏକୁ ଆମେ ଗୋଟେ ଗୋଟେ କୋଲା କରିବାର ଅଛି। ମାର୍କେଟରୁ ତ ଆମର ଏବେ ମେସିନ୍ ମିଳୁଛି, ତାକୁ ଆଣିଲେ ଘିର କିନା ଏମିତି ଚାଞ୍ଚି ଦେଲେ ମକା ଆମର ସବୁ ଛାଡ଼ିଯିବ, ଗୋଟେ ଗୋଟେ ହେଇଯିବ। ସମସ୍ତଙ୍କ ପାଖରେ ତ ମେସିନ୍ଟା ନଥାଏ ନା, ତ ମାର୍କେଟରୁ ତାକୁ କିଣିଲେ ଆମକୁ ପଇସା ବି ଖର୍ଚ୍ଚ କରିବାକୁ ପଡ଼େ, ବହୁତ ଟଙ୍କା ବି ଥୋଡ଼ା ପଡ଼ିଥାଏ। ସମସ୍ତେ ତ ତାକୁ ପାଇ କିଣି ପାରନ୍ତିନି, ବ୍ୟବହାର କରିପାରନ୍ତିନି। ଘରେ କେମିତି ଆମେ ଗୋଟେ ଚାମଚ ସାହାଯ୍ୟରେ ମକାକୁ ଛଡ଼େଇ ପାରିବା, ତାର ଟ୍ରିକ୍ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଫାଷ୍ଟ କ'ଣ କରିବେ, ଗୋଟେ ଚାମଚ ନେଇଯିବେ, ମକାର ଗୋଟେ ପଟ ଲାଇନକୁ ଆଜି ଆମେ ଫାଷ୍ଟ ଛଡ଼େଇ ନେବା। ତ ଦେଖନ୍ତୁ, ଏଠି ମୁଁ ଯେମିତି ଛଡ଼େଇ ନେଉଛି ପଛ ପାଖରେ, ତ ଏମିତି ଏମିତି କରିକି ଦେଖନ୍ତୁ, ଗୋଟେ ପଟ ଲାଇନକୁ ଫାଷ୍ଟ ଆମେ ଛଡ଼େଇବାର ଅଛି ବଢ଼ିଆ ସେ। ତ ଟିକେ ସେଇଟା ଆମର ଖଣ୍ଡିଆ ଖାବରା ହବ, ହେଲେ ବି କିଛି କଥା ନାହିଁ, ତାକୁ ତ ଆମେ ଖାଇବାର ଅଛି ନା। ତ ଏମିତି ଏମିତି ଦେଖନ୍ତୁ, ତାକୁ କରିକି ତ ଟିକେ ଟିକେ ସେଇଟା ଆମର ଖଦଡ଼ା ଖଦଡ଼ା ଭଳିଆ ଏମିତି ଟିକେ ଚକଟିଲା ଟାଇପ୍ର ହେଇଯିବ, କାରଣ ଏମିତି ତାକୁ କେଞ୍ଚି କେଞ୍ଚି ଛଡ଼ଉଛେ ନା ଚାମଚରେ। ତ ଏଠି ଦେଖନ୍ତୁ, ଏଇଠି ମୁଁ ମକାକୁ ସବୁ ଅଲଗା କରିଦେଲି। ତ ଦେଖନ୍ତୁ, ଏବେ ଆମର କ'ଣ ହେଲା, ଏଠି ଆମର ଗୋଟେ ଲାଇନ୍ ପୁରା ଆମର ଦେଖନ୍ତୁ କ୍ଲିୟର ହେଇଗଲା। ତ ଦେଖିପାରିଲେ, ଏ ଲାଇନଟା ଆମର କ୍ଲିୟର ହେଇଗଲା। ତ ଏବେ ଆମେ ଆରାମସେ ମକାକୁ ଛଡ଼େଇ ପାରିବେ। କେମିତି? ବାସ୍ ଚାମଚ ନେଲେ, ଏମିତି ଚାମଚକୁ ନେବେ, ଗୋଟେ ପାଖରୁ ଦେଖନ୍ତୁ ମକାକୁ ଏମିତି ଧରିଲେ, ଛଡ଼େଇଲେ, ଖାଲି ଧରିକି ଏମିତି ଭିତର ପଟକୁ ଟିକେ ଦାବି ଦାବି ଦେବେ। ଦେଖନ୍ତୁ କେତେ ସହଜରେ, ଆଉ ଆମକୁ କିଛି ବି ପରିଶ୍ରମ କରିବାକୁ ପଡ଼ିବନି ଏଠି। ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଏଟାକୁ ହାତରେ ବି ଆରାମସେ କମ୍ପ୍ଲିଟ୍ କରିପାରିବେ। ଏମିତି ଏମିତି ଖାଲି ଗୋଟେ ପଟ ପାଖକୁ ଧରିକି ତାକୁ ବାସ୍ ଛଡ଼େଇବାର ଅଛି, ଗୋଟେ ଟିପରେ ବି ଛାଡ଼ିଯିବ। ତ ଏମିତି ଏମିତି କରିକି ଟିକେ ଟିକେ ତାକୁ ପ୍ରେସ୍ କରିଦେବେ, ଭିତର ପଟକୁ ଦାବି ଦାବି ଦେବେ। ଦେଖିଲେ କେତେ ସହଜରେ ଆମର ମକା କେମିତି ଛାଡ଼ିଗଲା, କେତେ ସୁନ୍ଦର ପୁରା ଗୋଟା ଗୋଟା ମକା ଏଇଠି ବାହାରିଗଲା। ଆଉ ଆମର କିଛି ଏଟା ଖଣ୍ଡିଆ ଖଣ୍ଡିଆ ହବାର ନାହିଁ, ଆରାମସେ ମକାକୁ ଆମେ ଏଠି ଛଡ଼େଇ ଦେଇପାରିବା। ତ ଭିଡ଼ିଓ ଯଦି ଭଲ ଲାଗୁଛି ନା, ଆପଣମାନେ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆଉ ମୋତେ ଜଣେଇବେ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଭିଡ଼ିଓଟି ଭଲ ଲାଗିଲା କି ନାହିଁ, ଆପଣମାନଙ୍କ କାମରେ ଆସିପାରିବ କି ନାହିଁ, ତ ନିହାତି କମେଣ୍ଟ କରିକି ଜଣେଇବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ନା, ତ ପ୍ଲିଜ୍ ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଦେଖନ୍ତୁ, ମୁଁ ଏଠି କେତେ ବଢ଼ିଆ ସେ ଫଟାଫଟ ଫଟାଫଟ ମକାକୁ ଛଡ଼େଇ ନେଉଛି। ପରିଶ୍ରମ ବି ଲାଗୁନି, ହାତ ବି ଦରଜ ହେବାର ନାହିଁ କି ବେଶୀ ସମୟ ବି ଆମର ଲାଗିବାର ନାହିଁ। ମକା ଆମର ଆରାମସେ ଛାଡ଼ିଗଲା। ତ ଏଇ ଟ୍ରିକ୍ଟା ଆପଣ ଆଗରୁ ଜାଣିଥିଲେ, ମୁଁ ଭାବୁଛି ଜାଣି ବି ନଥିବେ। ତ ମୁଁ ଏ ଟ୍ରିକ୍ଟା ଆପଣମାନଙ୍କର ସାଙ୍ଗରେ ସେୟାର କଲି, ବଢ଼ିଆ ଟିପ୍ସଟେ। ଆପଣମାନଙ୍କ କାମ ଏବେ ବହୁତ ସହଜ ହେଇଯିବ, ବହୁତ ଗୃହିଣୀମାନଙ୍କର କାମରେ ମଧ୍ୟ ଏଇଟା ଆସିବ। ତ ନିହାତି ଆପଣମାନେ ଭିଡ଼ିଓଟିକୁ ସେୟାର କଲେ ବହୁତ ଜଣ ଏହାର ଫାଇଦା ମଧ୍ୟ ନେଇପାରିବେ। ତ ଦେଖନ୍ତୁ କେତେ ଜଲ୍ଦି ଜଲ୍ଦି ବାସ୍ ଆମକୁ ଏମିତି ଏମିତି କରିକି ଛଡ଼େଇ ଦେବାର ଅଛି। ଦେଖନ୍ତୁ, ସରିଗଲାଣି, ଆଉ ଗୋଟିଏ ଲାଇନ୍ ଆମର ଅଛି ମାତ୍ର। କେତେ ସାରା ମକା ଦେଖନ୍ତୁ ଏଠି ବାହାରିଗଲା।
ତ ଫ୍ରେଣ୍ଡସ୍, ମଜା ଆସୁଛି ନା ଦେଖିକି? ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ବହୁତ ଇଣ୍ଟରେଷ୍ଟ ନେଇକି ଆପଣମାନେ ଦେଖୁଥିବେ, କାରଣ ଏଇଟା ଛଡ଼େଇବା ଏତେ ସହଜ, ଆପଣମାନେ ଆଗରୁ ଜାଣି ବି ନଥିବେ। ମୁଁ ବି ଜାଣିନଥିଲି। ମୁଁ ଯେତେବେଳେ ଜାଣିଲି, ଯେତେବେଳେ ଟ୍ରାଏ କଲି, ମୋତେ ବହୁତ ମଜା ଲାଗିଲା। ତ ମୁଁ ଏଇ ଟ୍ରିକ୍ଟି ହିଁ ବ୍ୟବହାର କରେ। ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟା ସେୟାର କରିଦେବି। ତ ମୋର ବହୁତ ଜଣ ଫ୍ରେଣ୍ଡସ୍ ଏହାର ହେଲ୍ପ ନେଇପାରିବେ, ଏଇଟା ଜାଣିପାରିବେ, କାମରେ ଲଗେଇ ପାରିବେ। ତ ସେଥିପାଇଁ ମୁଁ ଆପଣଙ୍କ ସାଙ୍ଗେ ଭିଡ଼ିଓ ସେୟାର କରିଛି। ତ ଦେଖନ୍ତୁ, କେତେ ବଢ଼ିଆ ସେ ଆମେ ଗୋଟେ ମକାକୁ 5 ମିନିଟ୍ରୁ ବି କମ୍ ଟାଇମ୍ରେ ଆକୁ ଆମେ କମ୍ପ୍ଲିଟ୍ କରିଦେଲେ। ଆଉ ମେସିନ୍ ଫେସିନ୍ ଦରକାର ନାହିଁ କି ପଇସା ଖର୍ଚ୍ଚ କରିବାର ନାହିଁ। ଏଥର ମକାକୁ ଆପଣ ଫ୍ରାଏ କରି ଖାଆନ୍ତୁ, ଭାଜିକି ଖାଆନ୍ତୁ, ପକୋଡ଼ା କରିକି ଖାଆନ୍ତୁ କି ଚାଟ୍ କରି ଖାଆନ୍ତୁ, କମ୍ ସମୟରେ ଆରାମସେ ବନିଯିବ। ତ ମୁଁ ବି ଏଟାକୁ ଛଡ଼ଉଛି। ଆକ୍ଚୁଆଲି ୟାକୁ ମୁଁ ଭାଜିକି ଫ୍ରାଏ କରିକି ଖାଇବି, ପିଆଜ, ମସଲା ଫସଲା, ଟମାଟୋ ଫମାଟୋ ପକେଇକିନା। ତ ମଜା ଆସିଯିବ ଖାଇଲେ। ସେଥିପାଇଁ ମୁଁ ଛଡ଼ଉଛି। ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ଦେଖନ୍ତୁ, କେତେ ସାରା ମକା ଆମର 5 ମିନିଟ୍ରେ ବି କମ୍ ଟାଇମ୍ରେ ଛାଡ଼ିକି ରହିଲା। ତ ବାକି ଏବେ ସବୁ ଫୋପାଡ଼ି ଦେବା। ଏଗୁଡ଼ାକ ଯେଉଁ ଛୋଟ ଛୋଟ ଏମିତି ସୂତା ଭଳିଆ ଥାଏ, ତାକୁ ସବୁ ଅଲଗା କରିଦେବେ। ମକା ଆମର ବନିକି ରେଡ଼ି। ତ ଚାଲନ୍ତୁ, ଏଟାକୁ ମୁଁ ଯାଉଛି ଏବେ ଭାଜି ଭୁଜିକି ଖାଇବି। ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ନିହାତି ଜଣାଇବେ କୋଉମାନଙ୍କୁ ମକା ଖାଇବା ପାଇଁ ପସନ୍ଦ, ଆପଣମାନେ କୋଉଠୁ କହୁଛନ୍ତି। ତ ରହିଲି ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ରେ, ଏମିତି ସୁନ୍ଦର ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ bye bye, thank you for watching. ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।